ହୋଇଯିବ କି ଶାମିଙ୍କ କ୍ୟାରିୟର? ଶାମିଙ୍କୁ ଭୁଲିଗଲେ କି ଚୟନକର୍ତ୍ତା? ୱାର୍ଲଡ କପ୍ ହିରୋ ଅବହେଳିତ, କଣ କରିବେ ଚୟନକର୍ତ୍ତା? 2023 ୱାର୍ଲଡ କପ୍ର ହିରୋ ମହମ୍ମଦ ଶାମି ଆଜି ପୁଣି ଚର୍ଚ୍ଚାରେ। ଡୋମେଷ୍ଟିକ କ୍ରିକେଟରେ ଲଗାତାର ଭଲ ପ୍ରଦର୍ଶନ, ରଣଜୀ, ଦୁଲୀପ ଓ ବିଜୟ ହଜାରରେ ଦମଦାର ବୋଲିଂ, ତଥାପି ଟିମ୍ ଇଣ୍ଡିଆରେ ସ୍ଥାନ ମିଳୁନି। ପ୍ରଶ୍ନ ଉଠୁଛି, ଏହା କଣ ଚୟନ ମାମଲା ନା ଶାମିଙ୍କ କମବ୍ୟାକକୁ ନେଇ କିଛି ଭିନ୍ନ ଯୋଜନା? ଏବେ ସମସ୍ତଙ୍କ ନଜର ଆଗାମୀ ସିରିଜରେ ଶାମି ଫେରିବେ କି ନାହିଁ। ଡୋମେଷ୍ଟିକ ଧମାକାଦାର ପ୍ରଦର୍ଶନ, ଫର୍ମ, ଫିଟନେସ୍ ଓ କମବ୍ୟାକ୍ ସବୁକିଛି ଠିକ୍ ଥିବା ସତ୍ତ୍ୱେ ଶାମି କାହିଁକି ଟିମ୍ ଇଣ୍ଡିଆ ଦଳରୁ ବାହାରେ? ଏହା କଣ କେବଳ ଚୟନ ନା ତାହା ପଛରେ ରହିଛି କିଛି ଭିନ୍ନ କାହାଣୀ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମହମ୍ମଦ ଶାମିଙ୍କ ସହ ବିସିସିଆଇର କାହାର ପର୍ସନାଲ ଶତ୍ରୁତା ଅଛି କି? ଆପଣଙ୍କୁ ବି ଏମିତି ଲାଗୁଥିବ। ନ୍ୟୁଜିଲାଣ୍ଡ ବିପକ୍ଷରେ ଯେଉଁ ଓଡିଆଇ ସ୍କ୍ୱାଡ ଆସିଲା, ସେଥିରେ ମହମ୍ମଦ ଶାମିଙ୍କ ନାମ ଥିଲା। 2 ଦିନ ପୂର୍ବେ ବିସିସିଆଇର ଜଣେ ଅଧିକାରୀଙ୍କ ତରଫରୁ ଏହି କଥା କୁହାଗଲା ଯେ ଶାମିଙ୍କ ପାଖରେ ବହୁତ ଅଧିକ କ୍ଷମତା ଅଛି, ତାଙ୍କ କ୍ଷମତା ଉପରେ କୌଣସି ସନ୍ଦେହ ନଥିଲା, ଫିଟନେସ୍ ଉପରେ ପ୍ରଶ୍ନ ଥିଲା, ତାହା ସବୁକିଛି ଠିକ୍ ଅଛି, ନ୍ୟୁଜିଲାଣ୍ଡ ବିପକ୍ଷରେ ତାଙ୍କୁ ବିଚାର କରିପାରିବେ। 2ରୁ 3 ଦିନ ପୂର୍ବେ ଏହି କଥା କୁହାଗଲା। ଲାଗିଲା ଯେମିତି ବିସିସିଆଇର ଆଖି ଖୋଲିଗଲାଣି। ମହମ୍ମଦ ଶାମିଙ୍କୁ ପୁଣି ଥରେ ବିଚାର କରାଯିବ, ତାଙ୍କର ଯେଉଁ ସମ୍ମାନ ଅଛି ତାହା ଦିଆଯିବ, ଟିମ୍ରେ ସ୍ଥାନ ପାଇଁ ସେ ଯୋଗ୍ୟ ଅଟନ୍ତି, ତାଙ୍କୁ ସ୍ଥାନ ମିଳିବ। କିନ୍ତୁ ଆଜି ସ୍କ୍ୱାଡ ଆସିଲା, ମହମ୍ମଦ ଶାମିଙ୍କ ନାମ ଟିମ୍ରେ ନଥିଲା। ପ୍ରଶ୍ନ ଲୋକଙ୍କ ମନରେ ଉଠିଲା ଯେ ଶେଷରେ ଏମିତି କାହିଁକି? ବିସିସିଆଇରେ କିଛି ଲୋକ ଅଛନ୍ତି ଯେଉଁମାନେ ଏବେ ବି ମହମ୍ମଦ ଶାମିଙ୍କୁ ଟିମ୍ ଇଣ୍ଡିଆର ଅଂଶ ହେଉଥିବାର ଦେଖିବାକୁ ଚାହୁଁଛନ୍ତି। କିନ୍ତୁ ଗୋଟିଏ ଗୋଷ୍ଠୀ ଅଛି ଯେଉଁମାନେ ମହମ୍ମଦ ଶାମିଙ୍କୁ ଚାହୁଁନାହାନ୍ତି। ଗୋଟିଏ ଗୋଷ୍ଠୀ ଅଛି ଯେଉଁମାନେ ମହମ୍ମଦ ଶାମିଙ୍କୁ ପସନ୍ଦ କରନ୍ତିନି। ମହମ୍ମଦ ଶାମି ଟିମ୍ରେ ଆସନ୍ତୁ, ଏହା ସେମାନେ ଚାହାନ୍ତି ନାହିଁ। 35 ବର୍ଷ ବୟସର ମହମ୍ମଦ ଶାମିଙ୍କୁ ସେମାନେ ପସନ୍ଦ କରନ୍ତି ନାହିଁ। ଏତେ ଅଭିଜ୍ଞତା ଥିବା ଖେଳାଳି ଟିମ୍ର ଅଂଶ ହେଉ, ଏହା ସେମାନେ ଚାହାନ୍ତି ନାହିଁ। ଏକ ଏମିତି ଗୋଷ୍ଠୀ ଅଛି ଯେଉଁମାନେ ଏକ ଯୁବ ଟିମ୍ ତିଆରି କରିବାକୁ ଚାହାନ୍ତି। ବିଶେଷ କରି ଏକ ଯୁବ ଦ୍ରୁତ ବୋଲରଙ୍କ ଫୌଜ ତିଆରି କରିବା ହେଉଛି ସେମାନଙ୍କର ପ୍ଲାନ୍। ସେଇ ପ୍ଲାନ୍ ଅନୁସାରେ ମହମ୍ମଦ ଶାମି ଟିମ୍ରେ ନିଜ ସ୍ଥାନ ଦାବି କରିପାରୁନାହାନ୍ତି। ସେମାନେ ଭାବନ୍ତି ଶାମି ସେଇ ୟଙ୍ଗ ବୋଲର ଶ୍ରେଣୀରେ ଫିଟ୍ ହେଉନାହାନ୍ତି। ବୋଲରମାନଙ୍କ ମଧ୍ୟରେ ଦେଖନ୍ତୁ, ପ୍ରସିଦ୍ଧ କୃଷ୍ଣ, ହର୍ଷିତ ରାଣା, ଅର୍ଦୀପ ଏବଂ ମହମ୍ମଦ ସିରାଜକୁ ପୁଣି ଫେରାଇ ଅଣାଯାଇଛି। ଏକ ବୋଲର ଅଛନ୍ତି ଯାହାକୁ ଆରାମ ଦିଆଯାଇଛି, ସେ ହେଉଛନ୍ତି ଜସପ୍ରୀତ ବୁମରା। ଅର୍ଥାତ୍ 2027 ୱାର୍ଲଡ କପ୍ରେ ଯିଏ ଆମର ମୁଖ୍ୟ ବୋଲିଂ ଲିଡର ହେବେ, ସେ ହେବେ ବୁମରା। ସେଠାରେ ସିରାଜକୁ ମଧ୍ୟ ଟ୍ରାଏ କରାଯାଉଛି। ସିରାଜଙ୍କ ସ୍ଥାନ ଏପର୍ଯ୍ୟନ୍ତ କନଫର୍ମ ନୁହେଁ। ସିରାଜକୁ ଏଥିପାଇଁ ଟ୍ରାଏ କରାଯାଉଛି, ଯଦି ସେ ସେଇ ଦାୟିତ୍ୱ ସଠିକ ଭାବେ ନିଭାଇ ପାରନ୍ତି ଯାହା ପାଇଁ ତାଙ୍କୁ ଟିମ୍ରେ ନିଆଯାଇଛି ଏବଂ ଯଦି ସେ ମ୍ୟାଚ୍ ଗୁଡ଼ିକୁ ନିଜ ଦମରେ ଜିତାଇ ପାରନ୍ତି, ତେବେ ସିରାଜ ସେଠାରେ ରହିବେ, ଅନ୍ୟଥା ଯୁବ ବିକଳ୍ପ ଖୋଜାଯିବ, ବୋଲରମାନଙ୍କ ସହିତ ଆଗକୁ ବଢାଯିବ। ସେମାନେ ପରଫର୍ମ କରନ୍ତୁ କି ନ କରନ୍ତୁ, ଲଗାତାର ଏକ ଯୁବ ଟିମ୍ ତିଆରି କରାଯିବ। ତେବେ ପ୍ରସିଦ୍ଧ କୃଷ୍ଣା ହୁଅନ୍ତୁ କିମ୍ବା ହର୍ଷିତ ରାଣା, ସେମାନେ ଫୋକସରେ ଅଛନ୍ତି। ସେମାନେ ତିନୋଟି ଫର୍ମାଟ ଖେଳୁଛନ୍ତି। ଆଜିର ତାରିଖରେ ଇଣ୍ଡିଆ ଟିମ୍ରେ ବୁମରା ଆସିଯିବେ, ଅର୍ଥାତ୍ ଶାମିଙ୍କୁ ଏହି ଯୋଗ୍ୟତା ଦିଆଯିବ ନାହିଁ। ସେଇ ବୋଲର ଯିଏ ଡୋମେଷ୍ଟିକ କ୍ରିକେଟରେ ଗତ 4 ମାସରେ 12,000ରୁ ଅଧିକ ବଲ୍ ଫିଙ୍ଗିଛନ୍ତି, ରଣଜୀ ଟ୍ରଫି, ଦୁଲୀପ ଟ୍ରଫି, ସଇଦ ମୁସ୍ତାକ ଅଲି ଟ୍ରଫି, ବିଜୟ ହଜାରେ ଖେଳୁଛନ୍ତି। ଅର୍ଥାତ୍ ବିସିସିଆଇର ସମସ୍ତ ଟୁର୍ଣ୍ଣାମେଣ୍ଟରେ ମହମ୍ମଦ ଶାମି ନିଜକୁ ପ୍ରତ୍ୟେକ ମ୍ୟାଚ୍ ପାଇଁ ଉପଲବ୍ଧ ରଖିଛନ୍ତି। ବେଙ୍ଗଲ ଟିମ୍ ପକ୍ଷରୁ ଖେଳୁଥିବା ସମୟରେ ତାଙ୍କର ପ୍ରଦର୍ଶନ ମଧ୍ୟ ଅତ୍ୟନ୍ତ ଶ୍ରେଷ୍ଠ ଥିଲା। ରଣଜୀରେ ଆମେ ସମସ୍ତେ ଦେଖିଛୁ ଶାନଦାର ପ୍ରଦର୍ଶନ। ଏବେ ବିଜୟ ହଜାରେ ମଧ୍ୟ ସେ ଭଲ ବୋଲିଂ କରୁଛନ୍ତି। ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟରେ ଯେଉଁଠି ଖେଳୁଛନ୍ତି, ସେଠାରେ ମ୍ୟାଚ୍ ୱିନିଂ ବୋଲିଂ କରିଛନ୍ତି। ଯଦି ଗୋଟିଏ ମ୍ୟାଚ୍ ଭଲ ହୁଏନି, ତେବେ ପରବର୍ତ୍ତୀ ମ୍ୟାଚରେ ଚାରି ପାଞ୍ଚଟି ୱିକେଟ ନେଇ ମ୍ୟାଚ୍ ଜିତାଇ ଦେଉଛନ୍ତି। ମହମ୍ମଦ ଶାମି ସବୁ କିଛି ଦେଇଛନ୍ତି। କହିବାକୁ ଗଲେ ତାଙ୍କୁ କୌଣସି ସାର୍ଟିଫିକେଟର ଆବଶ୍ୟକତା ନାହିଁ। 2023 ୱାର୍ଲଡ କପ୍କୁ କେହି ଆଜି ବି ଭୁଲି ନଥିବେ। ଯଦିଓ ସେଇ କଥାକୁ 3 ବର୍ଷ ହୋଇଯାଇଛି, କିନ୍ତୁ କିଭଳି ନିଜ ଦମରେ ଟିମ୍ ଇଣ୍ଡିଆକୁ ଫାଇନାଲକୁ ନେଇଯାଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଆହତ ହୋଇଥିଲେ। ପରେ ଶାମିଙ୍କୁ ସୁଯୋଗ ମିଳିଥିଲା ଏବଂ ସେ ସେହି ୱାର୍ଲଡ କପ୍ରେ ସର୍ବାଧିକ ୱିକେଟ ନେଇଥିଲେ। ତାଙ୍କର ବୋଲିଂ ଉପରେ କେହି ପ୍ରଶ୍ନ ଉଠାନ୍ତି ନାହିଁ, ତାଙ୍କର କ୍ଷମତା ଉପରେ ମଧ୍ୟ କେହି ସନ୍ଦେହ କରନ୍ତି ନାହିଁ। କଥା କେବଳ ଏତିକି, ଏକ ଗୋଷ୍ଠୀ ମହମ୍ମଦ ଶାମିଙ୍କୁ ପସନ୍ଦ କରୁନାହାନ୍ତି। ସେଇ ଗୋଷ୍ଠୀ କିଏ? ସେମାନେ କେଉଁ ଲୋକ ଯେଉଁମାନେ ମହମ୍ମଦ ଶାମିଙ୍କୁ ପସନ୍ଦ କରୁନାହାନ୍ତି? ସେମାନେ କିଏ ଯାହାଙ୍କର ଗୁଡ୍ ବୁକ୍ସରେ ମହମ୍ମଦ ଶାମି ନାହାନ୍ତି? ଏମିତି ହୁଏ କି ଆପଣ ମୋର ଗୁଡ୍ ବୁକ୍ସରେ ଅଛନ୍ତି, ତେବେ ଭିତରକୁ ଆସନ୍ତୁ, ଆପଣଙ୍କୁ ମୁଁ ଅଳ୍ପ କମ ପସନ୍ଦ କରେ, ତେବେ ଆପଣ ବାହାରେ ଯାଆନ୍ତୁ, ଆପଣ ଭିତରକୁ ଆସିବେ ନାହିଁ। ଏବେ ଯେଉଁ ଲାଇକିଂ ଡିସଲାଇକିଂ ର ଖେଳ ଚାଲୁଛି, ସେଥିରେ ମହମ୍ମଦ ଶାମି କେଉଁଠି ନା କେଉଁଠି ପଛକୁ ପଡିଯାଇଛନ୍ତି। ସେମାନେ ତାଙ୍କୁ ନିଜ ଗୁଡ୍ ବୁକ୍ସରେ ରଖି ନାହାନ୍ତି।
କାରଣ ସେମାନେ ଚାହାନ୍ତି ଯେଉଁ ଲୋକ ହେଉ ସେ ସବୁ କଥା ମାନିବ, ଯେମିତି କୁହାଯିବ ସେମିତି କରିବ। ଏହି ପ୍ରକାରର ଇମେଜ ମହମ୍ମଦ ଶାମିଙ୍କ ନୁହେଁ। ମହମ୍ମଦ ଶାମି ସେଇ ସ୍ୱଭାବର ମଣିଷ ନୁହେଁ। ଯଦି କିଛି ଭୁଲ ହେଉଛି ଅଥବା ତାଙ୍କ ବିଷୟରେ କିଛି ଜବରଦସ୍ତି କୁହାଯାଉଛି, ତେବେ ସେ ଚୁପ୍ ରହିବେ। ଯଦି ଟିମ୍ରେ ନ ଖେଳାଯାଉଛି, ତେବେ ସେ ପ୍ରଶ୍ନ କରିବେ। ମହମ୍ମଦ ଶାମି ଏପରି ମଣିଷ। 2025 ମସିହାରେ ଗତ ବର୍ଷ ତାଙ୍କର କମବ୍ୟାକ୍ ହେଲା ବେଳେ ପ୍ରଥମ ତିନୋଟି ମ୍ୟାଚରେ ତାଙ୍କୁ ଖେଳାଯାଇନଥିଲା, ସେ ବେଞ୍ଚରେ ବସିଥିଲେ। ତାପରେ ତାଙ୍କୁ ସୁଯୋଗ ମିଳିଥିଲା। ମହମ୍ମଦ ଶାମି ସେଇ ଲୋକମାନଙ୍କ ମଧ୍ୟରେ ଆସନ୍ତି ଯେଉଁମାନେ ଟିମ୍ ମ୍ୟାନେଜମେଣ୍ଟ ପାଖକୁ ଯାଇ ପ୍ରଶ୍ନ କରନ୍ତି, ମତେ କାହିଁକି ଖେଳାଯାଉନି, ମୁଁ ମଧ୍ୟ ଏ ଟିମ୍ର ସିନିୟର ଖେଳାଳି, ମତେ ମଧ୍ୟ ସ୍ଥାନ ମିଳିବା ଉଚିତ। ଯେତେବେଳେ ସ୍ଥାନ ମିଳୁନି, ସେ ପ୍ରଶ୍ନ କରନ୍ତି। ଟିମ୍ ମ୍ୟାନେଜମେଣ୍ଟରେ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ସମ୍ଭବତଃ ଏହାକୁ ପସନ୍ଦ କରୁନାହାନ୍ତି। ଯଦି ସେମାନେ ଠିକ କହୁଛନ୍ତି ତେବେ ଠିକ, ଯଦି ଭୁଲ କହୁଛନ୍ତି ତେବେ ଭୁଲ। କିନ୍ତୁ ଆପଣ ଆସି ପ୍ରଶ୍ନ କଲେ ଆପଣଙ୍କୁ କୁହାଯାଉଛି ଡୋମେଷ୍ଟିକ କ୍ରିକେଟରେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ସ୍ଥାନ ଇଣ୍ଟରନ୍ୟାସନାଲ କ୍ରିକେଟରେ ନାହିଁ। ଏମିତି କଥା ପୂର୍ବେ ଭାରତୀୟ କ୍ରିକେଟରେ ହେଉନଥିଲା, କିନ୍ତୁ ଦୁଃଖର ବିଷୟ ଏବେ ଏମିତି ହେଉଛି। ଲାଇକିଂ ଡିସଲାଇକିଂ ଖେଳ ଜୋରଦାର ଭାବରେ ଚାଲିଛି। ଏଇ ଲୋକଟି ମତେ ପସନ୍ଦ, ସେଥିପାଇଁ ସେ ଟିମ୍ରେ ରହିବ, ଏହା କୌଣସି ଭଲ କଥା ନୁହେଁ। 2 ଦିନ ପୂର୍ବରୁ ଏଠାରେ ଆଲୋଚନା କରି ଏକ ଥିଓରି ଦିଆଯାଇଥିଲା, ହଁ ସେ ସମ୍ଭବତଃ ହୋଇପାରନ୍ତି, କିନ୍ତୁ ପରେ ତାଙ୍କୁ ଡ୍ରପ୍ କରାଗଲା। କେଉଁଠି ନା କେଉଁଠି ଇମେଜ କଣ୍ଟ୍ରୋଲ କରିବାର ଚେଷ୍ଟା ଥିଲା। ପୂର୍ବରୁ ଜଣାଥିଲା ମହମ୍ମଦ ଶାମିଙ୍କୁ ଚୟନ କରାଯିବ ନାହିଁ, ତେଣୁ ପୁଣି ଥରେ ଏକ ବ୍ୟାକଲାସ୍ ଆସିବ, ଲୋକେ ବାରମ୍ବାର ଶାମିଙ୍କ ନାମ ନେବେ। ସେଥିପାଇଁ ଆମେ ପୂର୍ବରୁ ହିଁ କହିଦେଇଥିଲୁ ଯେ ଆମେ କନସିଡର କରିପାରୁଥିଲୁ, କିନ୍ତୁ ଏବେ ଯେଉଁଠି 5 ଜଣ ସିଲେକ୍ଟର ଥାନ୍ତି ସେଠି କାହାର ମତ ମିଳିଲା ନାହିଁ, ଆମେ ମହମ୍ମଦ ଶାମିଙ୍କୁ ନେଲୁ ନାହିଁ। ମହମ୍ମଦ ଶାମିଙ୍କୁ ଆମେ ସବୁ ଜାଣୁ, ସେ କିପରି କମବ୍ୟାକ୍ କରିବେ ତାହା ସେ ସଦା ଜାଣନ୍ତି। ସମ୍ପୂର୍ଣ୍ଣ ନିଜ କ୍ୟାରିୟରକୁ ସେ କମବ୍ୟାକ୍ ଭଳି ଖେଳିଛନ୍ତି। ମହମ୍ମଦ ଶାମି ହେଉଛନ୍ତି ଏକ ଟାଇଗର। ମହମ୍ମଦ ଶାମି ଏକ ଚାମ୍ପିୟନ ଖେଳାଳି। ଆଶା କରିବା ତାଙ୍କର ଏକ ଶାନଦାର ଆଇପିଏଲ ଯାଉ, କାରଣ ଆଜିର ସମୟରେ ଏହା ହେଉଛି ସବୁଠାରୁ ବଡ ମାପଦଣ୍ଡ। ଡୋମେଷ୍ଟିକ କ୍ରିକେଟରେ ତ ଦେବଦତ୍ତକୁ ଆମେ ଦେଖୁଛୁ, ସେ ଆଜି ଯାଏଁ ପଡିକଲ୍ସ ମଧ୍ୟ ରନ୍ କରୁଛନ୍ତି, କିନ୍ତୁ ଚୟନ ଏମିତି ହୁଏନି। ଲକ୍ଷ୍ନୌ ପକ୍ଷରୁ ଖେଳୁଥିବା ସମୟରେ ଏଥର ଇକାନା ଷ୍ଟାଡିୟମରେ ମହମ୍ମଦ ଶାମି କଣ କରିବେ? ଏଥର ସମ୍ପୂର୍ଣ୍ଣ ତାଙ୍କର କ୍ୟାରିୟର ଏହି ଆଇପିଏଲ ଉପରେ ନିର୍ଭର କରୁଛି। ଯଦି ଏଥର ମଧ୍ୟ କିଛି ଖରାପ ହୋଇଯାଏ, ତେବେ ମହମ୍ମଦ ଶାମିଙ୍କୁ ରିଟାୟାର ହେଉଥିବାର ଆମେ ଦେଖିପାରିବୁ। ସେଥିପାଇଁ ଆଶା କରିବା ମହମ୍ମଦ ଶାମିଙ୍କର କ୍ୟାରିୟର ସର୍ବଶ୍ରେଷ୍ଠ ଭାବରେ ଆଗକୁ ବଢୁ ଏକ ଶାନଦାର ଭାବରେ ଏବଂ 2027 ୱାର୍ଲଡ କପ୍ରେ ମହମ୍ମଦ ଶାମି ଚାମ୍ପିୟନ ମାନଙ୍କ ଭଳି କମବ୍ୟାକ୍ କରନ୍ତୁ। ସମ୍ପୂର୍ଣ୍ଣ ହିନ୍ଦୁସ୍ତାନ ଏହି କଥାଟି ମହମ୍ମଦ ଶାମିଙ୍କ ପାଇଁ କହୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।